ମୋ ବାପା ମୋତେ ପ୍ରତି ରାତିରେ ତାଙ୍କ ରୁମରେ ଶୁଆଇବାକୁ ନେଉଥିଲେ। ମୋ ବାପାଙ୍କୁ ଲାଗିଲା ଯେ ମୁଁ ଗର୍ଭବତୀ ଅଛି। ବଦନାମର ଭୟରେ ବାପା ମୋର ବିବାହ ଆମ ଘରେ କାମ କରୁଥିବା ଚାକର ଲୋକ ସହିତ କରାଇଦେଲେ। ମୁଁ ନିର୍ଦ୍ଦୋଷ ଥିଲି। କିନ୍ତୁ ବିବାହର ମାତ୍ର 6 ମାସ ପରେ ମୋର ଏକ ପିଲା ଜନ୍ମ ହେଲା। ପିଲାଟିକୁ ଦେଖି ମୋ ହୋସ୍ ଉଡ଼ିଗଲା, କାରଣ ଏହି ପିଲା। ଏକ ଦିନ ମୁଁ କଲେଜରୁ ଥକି ହାରି ଘରକୁ ଫେରିଥିଲି। ଘରେ ବାପାଙ୍କୁ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ଏହି ସମୟରେ ବାପା ଅଫିସରେ ଥାଆନ୍ତି। ଆଜି ମଧ୍ୟାହ୍ନରେ ସେ ଘରକୁ କିପରି ଆସିଲେ? ଗରମ ଓ ଝାଳ ହେତୁ ମୋ ଅବସ୍ଥା ବହୁତ ଖରାପ ଥିଲା। ବାପା ମୋତେ ଏକ ଗଭୀର ଦୃଷ୍ଟିରେ ଦେଖିଲେ, ଯେମିତି ସେ ମୋ ଭିତରେ କିଛି ଦେଖିବାକୁ ଚାହୁଁଛନ୍ତି। ମୋତେ ଦେଖି ସେ ଅଜଣା ଶବ୍ଦରେ ପଚାରିଲେ, "ମାନସୀ, ଆଜି ତୁମେ କଲେଜରୁ ଘରକୁ ଆସିବାରେ ଏତେ ଡେରି କାହିଁକି ହେଲା?" ବାପାଙ୍କ କଥାରେ ମୁଁ ଆଶ୍ଚର୍ଯ୍ୟ ଓ ବିବ୍ରତ ହୋଇ ତାଙ୍କ ସାମ୍ନାରେ ବସି କହିଲି, "ଆଜି କଲେଜରେ ଅତିରିକ୍ତ କ୍ଲାସ ଥିଲା, ତେଣୁ ଘରକୁ ଆସିବାରେ ଡେରି ହେଲା।" ବାପା ମୋତେ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଦେଖି କହିଲେ, "କେବଳ ଏତିକି କଥା?" ତାଙ୍କର ଏହି ପଚାରିବାର ଢଙ୍ଗ ମୋତେ ଆଦୌ ପସନ୍ଦ ହେଲା ନାହିଁ। ଏହା କିଛି ନୂଆ ନଥିଲା। ବହୁ ବର୍ଷ ଧରି ମୁଁ ତାଙ୍କର ଏହି ବ୍ୟବହାରରେ ଅସୁବିଧା ଅନୁଭବ କରୁଥିଲି। ବାପା ମୋ କଥାରେ ବହୁତ କମ୍ ବିଶ୍ୱାସ କରୁଥିଲେ। ସେ ଏମିତି ପ୍ରଶ୍ନ କରୁଥିଲେ ଯେମିତି ମୁଁ କିଛି ଲୁଚାଉଛି। ମୁଁ କହିଲି, "ହଁ ବାପା, କେବଳ ଏତିକି କଥା, ଆଉ କଣ ହେବ?" ମୁଁ ଆହୁରି କହିଲି, "ଡ୍ରାଇଭର ମୋ ସାଙ୍ଗରେ ଥାଏ, ଆପଣ ଚାହିଁଲେ ତାକୁ ମଧ୍ୟ ପଚାରିପାରିବେ।" ମୋତେ କଲେଜ ନେବା ଓ ଆଣିବା ପାଇଁ ଯାଉଥିବା ଡ୍ରାଇଭର ଆଲୋକ ଜଣେ 24-25 ବର୍ଷର ଯୁବକ ଥିଲା। ତାର ବାପା ପୂର୍ବରୁ ଆମ ଘରେ କାମ କରୁଥିଲେ। ସେମାନେ ବହୁତ ସରଳ ଲୋକ ଥିଲେ। ଯେତେବେଳେ ମୁଁ କଲେଜ ଯାତାୟାତ ଆରମ୍ଭ କଲି, ଆଲୋକ ହିଁ ମୋତେ ନେବା ଓ ଆଣିବାର ଦାୟିତ୍ୱ ନେଉଥିଲା। ଏତେ ଆଶ୍ୱାସନା ଦେବା ପରେ ବାପା କୌଣସି ପ୍ରକାରେ ମୋ କଥାରେ ବିଶ୍ୱାସ କଲେ। ତାପରେ ସେ କହିଲେ, "ଠିକ୍ ଅଛି, ରୁମକୁ ଯାଅ ଓ ଫ୍ରେଶ ହୁଅ, ଆମେ ଏକାଠି ବସି ଖାଇବା।" ମୋତେ ବାପାଙ୍କର ଏହି ଢଙ୍ଗ ଆଦୌ ପସନ୍ଦ ହେଲା ନାହିଁ। ନାମରେ ସେ ମୋ ବାପା ଥିଲେ, କିନ୍ତୁ ପ୍ରେମ କରିବା ତ ଦୂରର କଥା, ସେ ମୋ ସହିତ ବହୁତ କଠୋର ବ୍ୟବହାର କରୁଥିଲେ। ମୋର ପ୍ରତ୍ୟେକ ଛୋଟ ବଡ଼ କାମ ଉପରେ ତାଙ୍କର ନଜର ରହୁଥିଲା। ରାତିରେ ସେ ଅନେକ ଥର ମୋ ରୁମର ଚକ୍କର ଲଗାଉଥିଲେ। ଜାଣିନାହିଁ କାହିଁକି ବାପାଙ୍କୁ ମୋ ଉପରେ ବିଶ୍ୱାସ ନଥିଲା। ଯେତେବେଳେ ମୋ ରାଗ କିଛି ଶାନ୍ତ ହେଲା, ମୁଁ ଫ୍ରେଶ ହୋଇ ଡାଇନିଂ ଟେବୁଲରେ ଖାଇବାକୁ ବସିଲି। ବାପା ବାରମ୍ବାର ମୋ ଆଡ଼େ ଦେଖୁଥିଲେ, ଯେମିତି ସେ ମୋତେ କିଛି କହିବାକୁ ଚାହୁଁଛନ୍ତି। ମୁଁ ଅନେକ ଥର ପଚାରିଲି, "କଣ କଥା ବାପା?" କିନ୍ତୁ ସେ ମୋ କଥାର କୌଣସି ଉତ୍ତର ଦେଲେ ନାହିଁ। ମା ଏହି ଦୁନିଆ ଛାଡ଼ି ଯିବା ପରେ ବାପା ହିଁ ମୋତେ ପାଳି ବଡ଼ କରିଥିଲେ। ମାଙ୍କ ମୃତ୍ୟୁ ସମୟରେ ମୋ ବୟସ ପ୍ରାୟ 10 ବର୍ଷ ଥିଲା, କିନ୍ତୁ ଏବେ ମୋ ବୟସ 17 ବର୍ଷ ହୋଇଥିଲା। ବାପା ସର୍ବଦା ମୋ ସହିତ କଠୋର ବ୍ୟବହାର କରୁଥିଲେ। ତାଙ୍କର ଏହି ବ୍ୟବହାର ହେତୁ ମୁଁ ନିଜ ଘରେ ହିଁ ଦମଚକଟା ଅନୁଭବ କରୁଥିଲି। କଲେଜରେ ମୋର ଜଣେ ବନ୍ଧୁ ଥିଲା, ଶ୍ୱେତା। ତା ସହିତ ମୋର ଗଭୀର ବନ୍ଧୁତା ଥିଲା। କେତେବେଳେ ମୁଁ ଶ୍ୱେତାଙ୍କ ଘରକୁ ଯାଉଥିଲି, ଶ୍ୱେତାର ଜଣେ ଭାଇ ଥିଲା, ଆଶୁତୋଷ। ମୁଁ ଶ୍ୱେତାଙ୍କ ଘରକୁ ଯାଉଥିଲେ ଆଶୁତୋଷ ମଧ୍ୟ ଆମ ସହିତ କଥାବାର୍ତ୍ତା କରୁଥିଲା। କେତେବେଳେ ଆଶୁତୋଷ ଶ୍ୱେତାକୁ କଲେଜ ଛାଡ଼ିବାକୁ ଆସୁଥିଲା। ଆଶୁତୋଷର କଥାରୁ ଲାଗୁଥିଲା ଯେ ସେ ମୋତେ ପସନ୍ଦ କରୁଥିଲା। ସେ ଜଣେ ଭଲ ପୁଅ ଥିଲା, କିନ୍ତୁ ବାପାଙ୍କ ଭୟରେ ମୁଁ ତାଠାରୁ ଦୂରେଇ ରହିବାକୁ ଚେଷ୍ଟା କରୁଥିଲି। କିନ୍ତୁ ଗୋଟେ ଦିନ ମୋର ଦୁର୍ଭାଗ୍ୟ ଥିଲା କି କଣ ଜାଣିନାହିଁ, ବାପା ମୋ ପଛରେ କଲେଜ ଆସିଗଲେ ଓ ଆଶୁତୋଷ ସହିତ ମୋତେ କଥା ହେଉଥିବା ଦେଖିଲେ। ବାପା କାହିଁକି କଲେଜ ଆସିଥିଲେ ତାହା ମୁଁ ଜାଣିନଥିଲି, କିନ୍ତୁ ସେହିଦିନଠାରୁ ମୋ ଜୀବନରେ ଏକ ଝଡ଼ ଆସିଗଲା। ଆଶୁତୋଷ ସହିତ କଥା ହେଉଥିବା ଦେଖି ବାପା ରାଗରେ ମୋତେ ଗାଡ଼ିରେ ବସାଇ ଘରକୁ ନେଇ ଆସିଲେ। ସେହିଦିନଠାରୁ ବାପା ମୋ କଲେଜ ଯାତାୟାତ ବନ୍ଦ କରିଦେଲେ। ତାଙ୍କୁ ସନ୍ଦେହ ଥିଲା ଯେ ଆଶୁତୋଷ ସହିତ ମୋର ସମ୍ପର୍କ ଅଛି। ମୋ ବାପାଙ୍କୁ ଅନେକ ବୁଝାଇବାକୁ ଚେଷ୍ଟା କଲି, କିନ୍ତୁ ସେ ମୋ କଥା ଗୋଟେ ନ ଶୁଣି ରାଗରେ କହିଲେ, "ମୁଁ ମୋ ଇଜ୍ଜତକୁ ଦାଉରେ ଲଗାଇବାକୁ ଦେଖିପାରିବି ନାହିଁ। ତୁମେ ମୋ ବିଶ୍ୱାସ ଭାଙ୍ଗିଛ। ତୁମ ମାଙ୍କ ମୃତ୍ୟୁ ପରେ ମୁଁ ପ୍ରତିଦିନ ତୁମ ଚିନ୍ତାରେ କାଟିଛି। ଏତେ ନିୟମ ପରେ ତୁମେ ଆଜି ମୋ ମୁହଁରେ କାଳି ଲଗାଇ ଦେଇଛ।" ବାପାଙ୍କର ଏହି କଥା ମୋତେ ଭିତରୁ ଝଙ୍କାଟି ଦେଇଥିଲା। ମୋ କାନ୍ଦଣା କିଛି କାମରେ ଆସିଲା ନାହିଁ। ବିନା ଅପରାଧରେ ମୋ ପଢ଼ା ମଝିରେ ଅଧା ରହିଗଲା। ଯଦିଓ ଆଶୁତୋଷ ସହିତ ମୋର ଏମିତି କୌଣସି ସମ୍ପର୍କ ନଥିଲା, ଯେଉଁଥିପାଇଁ ମୋତେ ବାପାଙ୍କ ସାମ୍ନାରେ ଲଜ୍ଜା ପାଇବାକୁ ପଡ଼ିଥାନ୍ତା କିମ୍ବା ବାପାଙ୍କ ଇଜ୍ଜତରେ କିଛି ଆଞ୍ଚ ଆସିଥାନ୍ତା। ମୁଁ ଘରେ ବନ୍ଦ ହୋଇ ରହିଥିଲି। ସବୁବେଳେ ଚୁପଚାପ ମୋ ରୁମରେ ପଡ଼ି ରହୁଥିଲି। ଆମ ଘରେ ଟଙ୍କା ପଇସାର କୌଣସି ଅଭାବ ନଥିଲା, କିନ୍ତୁ ମୁଁ ଏକ ସ୍ୱାଧୀନତା ପାଇଁ ତରସୁଥିଲି। ଯେତେବେଳେ ମୋ ବାପା ମୋ ଉପରେ ବିଶ୍ୱାସ ନ କରୁଥିଲେ, ତେବେ ମୁଁ ଅନ୍ୟମାନଙ୍କ ଠାରୁ କ'ଣ ଆଶା ରଖିବି? ଗୋଟେ ଦିନ ବାପାଙ୍କ ବନ୍ଧୁ ପ୍ରମୋଦ ଅଙ୍କଲ, ଯିଏ ତାଙ୍କ ବ୍ୟବସାୟୀ ସାଙ୍ଗ ମଧ୍ୟ ଥିଲେ, ଆମ ଘରକୁ ଆସିଥିଲେ। ସେ ଆସି ମୋ ପଢ଼ା ବିଷୟରେ ପଚାରିଲେ। ମୁଁ କାନ୍ଦି କାନ୍ଦି ସମସ୍ତ କଥା ତାଙ୍କୁ କହିଦେଲି। ସେ ବାପାଙ୍କ ପୁରୁଣା ବନ୍ଧୁ ଥିଲେ ଓ ପ୍ରାୟତଃ ଆମ ଘରକୁ ଆସୁଥିଲେ। ତେଣୁ ମୁଁ ତାଙ୍କ ସହିତ ବିନା ସଙ୍କୋଚରେ ମୋ ମନର କଥା କହୁଥିଲି। ପ୍ରମୋଦ ଅଙ୍କଲ ମୋ ପଢ଼ା ବିଷୟରେ ଜାଣି ମୋତେ ବୁଝାଇଲେ, ତୁମେ ଚିନ୍ତା କର ନାହିଁ, ମୁଁ ତୁମ ବାପାଙ୍କ ସହିତ କଥା ହେବି ଓ ତୁମ ପଢ଼ା ପୁନର୍ବାର ଆରମ୍ଭ କରାଇବି। ତାଙ୍କ କଥାରେ ମୋତେ କିଛି ଆଶ୍ୱାସନା ମିଳିଲା, କାରଣ ବାପା ପ୍ରମୋଦ ଅଙ୍କଲ କଥା ଶୁଣୁଥିଲେ। କିନ୍ତୁ ପ୍ରମୋଦ ଅଙ୍କଲ ବାପାଙ୍କୁ ଏହା କହିବା ଆଗରୁ ମୋ ଜୀବନ ଏକ ନୂଆ ମୋଡ଼ ନେଲା। ଗୋଟେ ରାତିରେ ମୁଁ ଗଭୀର ନିଦରେ ଶୋଇଥିବା ବେଳେ ବାପା ହଠାତ୍ ମୋ ରୁମକୁ ଆସିଲେ। ମୋ ମୋବାଇଲରେ ଘଣ୍ଟି ବାଜୁଥିଲା। ବାପା ମୋ ମୋବାଇଲ ଉଠାଇ ଦେଖିଲେ ଯେ ଆଶୁତୋଷର ଫୋନ ଥିଲା। ଆଶୁତୋଷ ମୋତେ ପଚାରିବାକୁ ଫୋନ କରିଥିଲା, କାରଣ ତାକୁ ଶ୍ୱେତାଙ୍କ ଠାରୁ ଜଣାପଡ଼ିଥିଲା ଯେ ତା କାରଣରୁ ମୋ ପଢ଼ା ବନ୍ଦ ହୋଇଯାଇଛି। ଏହା ଜାଣି ତାକୁ ଖରାପ ଲାଗିଥିଲା, ତେଣୁ ସେ ତୁରନ୍ତ ଫୋନ କରିଥିଲା। କିନ୍ତୁ ବାପା ଏହି ଫୋନର ମଧ୍ୟ ଭୁଲ ଅର୍ଥ ବୁଝିଲେ। ତାଙ୍କୁ ଲାଗିଲା ଯେ ମୋର ଆଶୁତୋଷ ସହିତ ଗଭୀର ସମ୍ପର୍କ ଅଛି। ସେ ମୋ ମୋବାଇଲ ଛଡ଼ାଇ ନେଲେ ଓ ମୋତେ ରୁମରୁ ବାହାରିବା ମନା କରିଦେଲେ। ଏହାପରେ ମୁଁ ସବୁବେଳେ ରୁମରେ ବନ୍ଦ ରହୁଥିଲି। କେତେବେଳେ ପ୍ରମୋଦ ଅଙ୍କଲ ଆସୁଥିଲେ ଓ ମୋ ରୁମରେ ମୋତେ ଭେଟିବାକୁ ଆସୁଥିଲେ। ସେ ମୋତେ ବୁଝାଇ କହୁଥିଲେ, କିଛି ଦିନ ଅପେକ୍ଷା କର, ମୁଁ ତୁମ ବାପାଙ୍କୁ ତୁମ ପଢ଼ା ପାଇଁ ମନାଇବି। ଏହିସବୁ ଘଟଣାରୁ 2 ଦିନ ମଧ୍ୟ ଗଲା ନାହିଁ ଯେ ବାପା ମୋ ରୁମକୁ ଆସି କହିଲେ, ଆଜିଠାରୁ ତୁମେ ମୋ ରୁମରେ ଶୋଇବ। ମୁଁ ଜଣେ ଯୁବତୀ ଥିଲି। ବାପାଙ୍କ ସହିତ ଶୋଇବା ମୋ ପାଇଁ ଲଜ୍ଜାଜନକ ଥିଲା। ମୁଁ କହିଲି, ମୁଁ ମୋ ରୁମରେ ଠିକ୍ ଅଛି। ମୋ କଥା ଶୁଣି ବାପା ରାଗରେ କହିଲେ, କାହିଁକି? ରାତିରେ ତୁମ ରୁମରେ ତୁମେ କାହାକୁ ଭେଟୁଛ? ବାପାଙ୍କ ଏହି କଥା ଶୁଣି ମୋ ଆଖିରେ ଲୁହ ଆସିଗଲା। ମୁଁ କାନ୍ଦି କାନ୍ଦି କହିଲି, ଏକଥର ତୁମେ ଝିଅ ଉପରେ ବିଶ୍ୱାସ କର। ବାପା କହିଲେ, ଯେତେ ବିଶ୍ୱାସ କରିବା ଥିଲା ମୁଁ କରିଛି, କିନ୍ତୁ ଆଜିଠାରୁ ତୁମେ ମୋ ରୁମରେ ଶୋଇବ। ସେହିଦିନଠାରୁ ବାପା ମୋତେ ତାଙ୍କ ରୁମରେ ଶୁଆଇବା ଆରମ୍ଭ କଲେ। ବାପାଙ୍କ ରୁମରେ ଶୋଇବା ମୋତେ ଭଲ ଲାଗୁନଥିଲା। ସାରା ରାତି ଜାଗିକି କାଟୁଥିଲି। ସାରା ରାତି ଜାଗିବା ହେତୁ ଦିନ ସାରା ମୁଁ ମୋ ରୁମରେ ଶୋଇ ରହୁଥିଲି। ଏହିସବୁ ଘଟଣାକୁ 3 ମାସ ଗଲା ପରେ ହଠାତ୍ ମୋ ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଲା। ମୋ ମୁଣ୍ଡ ଭାରି ଲାଗୁଥିଲା ଓ ଚକ୍କର ଆସୁଥିଲା। ମୋର ଏହି ଅବସ୍ଥା ଦେଖି ବାପାଙ୍କୁ ବିଶ୍ୱାସ ହେଲା ଯେ ମୁଁ ଗର୍ଭବତୀ। ଏହା ଦେଖି ବାପା ରାଗରେ ମୋତେ କହିଲେ, ଦେଖ, ତୁମ ଭୁଲ କାମର ଫଳ ଆମ ସାମ୍ନାରେ ଆସିଗଲା। ଯେଉଁଥିପାଇଁ ମୁଁ ଡରୁଥିଲି ତାହା ହିଁ ଘଟିଲା। ତୁମେ କେବଳ ସେହି ପୁଅ ସହିତ ଫୋନରେ କଥା ହେଉନଥିଲ, ବରଂ ଆମ ଖାନଦାନର ଇଜ୍ଜତକୁ ମାଟିରେ ମିଶାଇ ଦେଇଛ। ଏବେ ଆମେ କେଉଁଠି ମୁହଁ ଦେଖାଇବୁ? ବାପାଙ୍କର ଏହି କଥା ଶୁଣି ମୋ ମୁଣ୍ଡ ଉପରେ ଆକାଶ ଭାଙ୍ଗି ପଡ଼ିଲା। ବଦନାମର ଭୟରେ ବାପା ମୋତେ ହସ୍ପିଟାଲ ନେବାକୁ ଚାହୁଁନଥିଲେ କି ମୋ କଥାରେ ବିଶ୍ୱାସ ମଧ୍ୟ କରୁନଥିଲେ। ଏହାପରେ ବାପା ତୁରନ୍ତ ପ୍ରମୋଦ ଅଙ୍କଲଙ୍କୁ ଫୋନ କରି ଘରକୁ ଡାକିଲେ ଓ ଏହି ଖବର ଏମିତି କହିଲେ ଯେ ମୁଁ ଲଜ୍ଜାରେ ମାଟି ତଳେ ପଶିଗଲି। ପ୍ରମୋଦ ଅଙ୍କଲ ଏହି ଖବର ଶୁଣି ବିବ୍ରତ ହେଲେ ଓ ମୋ ଆଡ଼କୁ ଦେଖି କହିଲେ, ମାନସୀ, ପୂର୍ବରୁ ମୁଁ ଭାବୁଥିଲି ଯେ ତୁମ ବାପାଙ୍କୁ ଭୁଲ ବୁଝାମଣା ହେଉଛି, କିନ୍ତୁ ତୁମେ ତାଙ୍କ ଇଜ୍ଜତକୁ ମାଟିରେ ମିଶାଇ ଦେଇଛ। ଏକଥର ମଧ୍ୟ ତୁମ ବାପାଙ୍କ ବିଷୟରେ ଭାବିଲ ନାହିଁ? ପ୍ରମୋଦ ଅଙ୍କଲ ବାପାଙ୍କୁ ପରାମର୍ଶ ଦେଲେ, ଯଦି ତୁମେ ଭାବୁଛ ଯେ ତୁମ ଝିଅ ଭୁଲ କାମ କରିଛି, ତେବେ ତୁରନ୍ତ ତାର ବିବାହ କରାଇଦିଅ, ଯାହାଫଳରେ ଏହି ପିଲାକୁ ବାପାର ନାମ ମିଳିବ ଓ ଏହି କଥା ଲୁଚି ରହିବ। ତୁମେ ମଧ୍ୟ ବଦନାମରୁ ବଞ୍ଚିବ। ମୋତେ ପ୍ରମୋଦ ଅଙ୍କଲଙ୍କ ଠାରୁ ଏମିତି ଆଶା ନଥିଲା। ମୁଁ ଭାବୁଥିଲି ଯେ ମୋ କଥା ବୁଝିବେ। ବାପା ଓ ପ୍ରମୋଦ ଅଙ୍କଲ ଏହି କଥା କହୁଥିବା ବେଳେ ଆଲୋକ ଚା ଆଣିଲା। ଆଲୋକକୁ ଦେଖି ବାପା ହଠାତ୍ ତାକୁ ପଚାରିଲେ, ତୁମେ ମାନସୀ ସହିତ ବିବାହ କରିବ କି? ବାପାଙ୍କ ଏହି କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। କିପରି ବାପା ମୋ ବିବାହ ଜଣେ ଚାକର ସହିତ କରାଇ ପାରିବେ? ମୁଁ ତ କୌଣସି ଅପରାଧ କରିନଥିଲି କି ଗର୍ଭବତୀ ଥିଲି। ଆଲୋକ ମୋ ଆଡ଼େ ଦେଖି ହକଚକ ହୋଇ କହିଲା, ସାହେବ, ଆପଣ ଏ କି କଥା କହୁଛନ୍ତି? ମୁଁ ମାନସୀ ମେମ୍ ସାହେବଙ୍କ ସହିତ ବିବାହ କିପରି କରିପାରିବି?
ବାପା ଆଲୋକକୁ ବୁଝାଇଲେ ଯେ ଯଦି ସେ ମୋ ସହିତ ବିବାହ କରେ, ତେବେ ତାର ଜୀବନ ବଦଳିଯିବ ଓ ତାର ମା ବାପାଙ୍କ ସମସ୍ତ ଆବଶ୍ୟକତା ପୂରଣ ହେବ। ଏତେ ବୁଝାସୁଝା ପରେ ଆଲୋକ ମୋ ସହିତ ବିବାହ ପାଇଁ ରାଜି ହେଲା। ଏକ ଦୁଇ ଦିନ ମଧ୍ୟରେ ମୋର ବିବାହ ଆଲୋକ ସହିତ ହୋଇଗଲା। ମୁଁ ଚାହିଁ ମଧ୍ୟ ଏହି ବିବାହକୁ ଅଟକାଇ ପାରିଲି ନାହିଁ ଓ ଅନିଚ୍ଛା ସତ୍ତ୍ୱେ ଆଲୋକ ସହିତ ବିବାହ କରିଲି। ବାପା ଆଲୋକକୁ ଉପହାର ସ୍ୱରୂପ ଏକ ଫ୍ଲାଟ ଦେଲେ। ବିବାହ ପରେ ଆଲୋକ ମୋତେ ସେଇ ଫ୍ଲାଟକୁ ନେଇ ଆସିଲା। ମୁଁ ଆଲୋକକୁ ସ୍ୱାମୀର ଅଧିକାର ଦେଇନଥିଲି। ଆମେ ଅଲଗା ଅଲଗା ରୁମରେ ରହୁଥିଲୁ। ମୁଁ ତା ସହିତ କେବଳ ଆବଶ୍ୟକତା କଥା କହୁଥିଲି ଓ ମୋ ରୁମରେ ବନ୍ଦ ହୋଇ ରହୁଥିଲି। ଆଲୋକ ମୋତେ କୌଣସି ଅଭିଯୋଗ କରୁନଥିଲା। ସେ ସବୁବେଳେ ମୋତେ ଖୁସି ରଖିବାକୁ ଚେଷ୍ଟା କରୁଥିଲା। ଆମ ବିବାହକୁ 2 ମାସ ହେଲା ପରେ ଧୀରେ ଧୀରେ ମୋ ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଲା। ମୋ ପେଟ ଦେଖାଯାଉଥିଲା ଯେ ମୁଁ ଗର୍ଭବତୀ। କିନ୍ତୁ ମୁଁ ଏବେ ମଧ୍ୟ ବିଶ୍ୱାସ କରୁନଥିଲି ଯେ ମୁଁ ଗର୍ଭବତୀ, କାରଣ ମୋ ମନରେ ମୁଁ କିଛି ଭୁଲ କାମ କରିନଥିଲି, ତେବେ ମୁଁ ଗର୍ଭବତୀ କିପରି ହେବି? ଡାକ୍ତରଙ୍କୁ ଦେଖାଇବା ପରେ ଜଣାପଡ଼ିଲା ଯେ ମୁଁ 5 ମାସର ଗର୍ଭବତୀ। ଏହା ଶୁଣି ମୁଁ ସ୍ତମ୍ଭୀଭୂତ ହୋଇଗଲି। ଯେତେବେଳେ ମୁଁ କିଛି କରିନଥିଲି, ତେବେ ଏହି ପିଲା ମୋ ପେଟରେ କିପରି ଆସିଲା? ଘରକୁ ଫେରିବା ପରେ ଆଲୋକ ପୂର୍ବ ଅପେକ୍ଷା ଅଧିକ ମୋର ଯତ୍ନ ନେବାକୁ ଲାଗିଲା। ସେ ସବୁବେଳେ ମୋତେ ଖୁସି ରଖିବାକୁ ଚେଷ୍ଟା କରୁଥିଲା। ତାର ଏହି ପ୍ରେମ ଦେଖି ଧୀରେ ଧୀରେ ମୋତେ ମଧ୍ୟ ତା ପ୍ରତି ପ୍ରେମ ହେବାକୁ ଲାଗିଲା, କାରଣ ପ୍ରଥମ ଥର ପାଇଁ ମୁଁ ଏମିତି ଜଣେ ବ୍ୟକ୍ତିଙ୍କୁ ଦେଖିଲି ଯିଏ ମୋ ପ୍ରତ୍ୟେକ କଥା ମାନୁଥିଲା ଓ ନିସ୍ୱାର୍ଥପର ଭାବେ ମୋ ପାଇଁ ସବୁବେଳେ ଖୋଜୁଥିଲା। ଆଲୋକ କେବେ ମୋ ପେଟରେ ଥିବା ପିଲା ବିଷୟରେ ମୋତେ କିଛି ପଚାରିନଥିଲା। ସେ ବହୁତ ନିସ୍ୱାର୍ଥ ଓ ନେକ ହୃଦୟର ବ୍ୟକ୍ତି ଥିଲା। ଯେତେବେଳେ ମୁଁ ଜାଣିଲି ଯେ ମୁଁ 5 ମାସର ଗର୍ଭବତୀ, ସେତେବେଳେ ମୋ ମନରେ ଏକ ଚିନ୍ତା ଥିଲା ଯେ ମୋ ସହିତ ଯାହା ଘଟିଛି ତାହା ମୋ ବାପାଙ୍କ ଦ୍ୱାରା ହିଁ ହୋଇଛି, କାରଣ ଯେତେବେଳେ ଏହି ପିଲା ମୋ ପେଟରେ ଆସିଲା, ବିବାହ ପୂର୍ବରୁ ସେହି 3 ମାସ ମୁଁ ପ୍ରତି ରାତି ବାପାଙ୍କ ରୁମରେ ହିଁ କାଟୁଥିଲି। ଏହି ଚିନ୍ତା ସହିତ ମୋ ଦିନ ଗୁଜୁରୁଥିଲା। କିଛି ଦିନ ପରେ ମୋର 9 ମାସ ପୂରଣ ହେଲା ଓ ମୋ ପେଟରେ ଯନ୍ତ୍ରଣା ହେବାକୁ ଲାଗିଲା। ମୋତେ ତୁରନ୍ତ ହସ୍ପିଟାଲ ନିଆଗଲା। ହସ୍ପିଟାଲରେ ଜଣାପଡ଼ିଲା ଯେ ଡେଲିଭରିର ସମୟ ଆସିଛି। କିଛି ସମୟ ଅପେକ୍ଷା ପରେ ମୁଁ ଏକ ପୁତ୍ର ସନ୍ତାନ ଜନ୍ମ ଦେଲି। ଡାକ୍ତର ପିଲାଟିକୁ ଦେଖାଇବାକୁ ଚେଷ୍ଟା କଲେ, କିନ୍ତୁ ମୁଁ ମୁହଁ ଫେରାଇ ଦେଲି। ମୁଁ ସେହି ପିଲାକୁ ଦେଖିବାକୁ ଚାହୁଁନଥିଲି, ଯାହା କାରଣରୁ ମୋ ସମ୍ପୂର୍ଣ୍ଣ ଜୀବନ ନଷ୍ଟ ହୋଇଗଲା। ଆଲୋକ ଦେଖିଲା ଯେ ମୁଁ ପିଲାଟିକୁ ଘୃଣା କରୁଛି, ତେଣୁ ସେ ପିଲାଟିକୁ ବହୁତ ପ୍ରେମରେ କୋଳେଇ ନେଲା ଓ ତାର ଯତ୍ନ ନେବାକୁ ଲାଗିଲା। ହସ୍ପିଟାଲରୁ ଛୁଟି ନେବା ପରେ ଆମେ ଘରକୁ ଫେରିଲୁ। ଆଲୋକ ମୋର ପିଲାର ପୁରା ଯତ୍ନ ନେଉଥିଲା। ତାର ଏହି ଢଙ୍ଗ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, ଆଲୋକ, ତୁମେ କିପରି ଏକ ନାଜାୟଜ ପିଲାକୁ ଏତେ ପ୍ରେମରେ ନିଜର କରିପାରୁଛ, ଯଦିଓ ତୁମେ ଜାଣିଛ ଯେ ଏହା ତୁମ ପିଲା ନୁହେଁ? ମୋ କଥା ଶୁଣି ଆଲୋକ କିଛି ସମୟ ପାଇଁ ଚୁପ୍ ରହିଲା ଓ ତାପରେ କହିଲା, ମାନସୀ, ମୁଁ ତୁମକୁ ବହୁତ ଭଲ ପାଉଛି। ତୁମ ସହିତ ଜଡ଼ିତ ସମସ୍ତ ଜିନିଷ ମୋତେ ପ୍ରିୟ। ଏହି ପିଲାକୁ ତୁମେ ଜନ୍ମ ଦେଇଛ, ତେଣୁ ମୁଁ ଏହାକୁ ତୁମେ ଯେତେ ପ୍ରେମ କରୁଛ ସେତେ ପ୍ରେମ କରୁଛି। ତାର ମୁହଁରୁ ଏହି ପ୍ରେମର ଅଭିବ୍ୟକ୍ତି ଶୁଣି ମୁଁ ସ୍ତମ୍ଭୀଭୂତ ହୋଇଗଲି। ପିଲା ଜନ୍ମ ହେବାରୁ 1 ମାସ ହେବାକୁ ଲାଗିଲା, କିନ୍ତୁ ମୁଁ ଏପର୍ଯ୍ୟନ୍ତ ପିଲାକୁ କୋଳେଇ ନଥିଲି। ଆଲୋକ ହିଁ ପିଲାର ଦିନରାତି ଯତ୍ନ ନେଉଥିଲା। ମୁଁ ମୋ ରୁମରେ ବନ୍ଦ ହୋଇ ମୋ ଦୁର୍ଭାଗ୍ୟ ଉପରେ ଲୁହ ଝରାଉଥିଲି। ମୁଁ ସେହି ପିଲାକୁ କେବେ ବି ଗ୍ରହଣ କରିବାକୁ ଚାହୁଁନଥିଲି। ଗୋଟେ ଦିନ ମୁଁ ମୋ ରୁମରେ ବସି କାନ୍ଦୁଥିଲି। ଆଲୋକ ମୋ ପାଖକୁ ଆସି କହିଲା, ମାନସୀଜୀ, ତୁମର ଏହି ଦୁଃଖ ମୋତେ ଦେଖାଯାଉନାହିଁ। ତୁମେ ଜାଣିବାକୁ ଚାହୁଁଛ କି ଏହି ପିଲା କାହାର? ତାର ମୁହଁରୁ ଏହି କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇ କହିଲି, ହଁ, ମୁଁ ଜାଣିବାକୁ ଚାହୁଁଛି, ଶୀଘ୍ର ମୋତେ କୁହ। ଆଲୋକ କହିଲା, ମୁଁ ତୁମକୁ ସବୁ କହିବି, କିନ୍ତୁ ତୁମେ ମୋତେ ଗୋଟେ ପ୍ରତିଶ୍ରୁତି ଦେବାକୁ ପଡ଼ିବ। ମୁଁ ପଚାରିଲି, କ'ଣ? ସେ କହିଲା, ଏହି ସତ୍ୟ ଜାଣିବା ପରେ ତୁମେ ଏହାକୁ ତୁମ ହୃଦୟରେ ଲୁଚାଇ ରଖିବ ଓ କାହାକୁ କହିବ ନାହିଁ, କାରଣ ଯଦି ଏହି କଥା କାହାକୁ ଜଣାପଡ଼ିଲା ଯେ ଏହି ପିଲା କାହାର, ତେବେ ଆମ ପିଲାର ଭବିଷ୍ୟତ ଉପରେ ଖରାପ ପ୍ରଭାବ ପଡ଼ିବ। ଏହି ନିର୍ଦ୍ଦୋଷ ପିଲାର କ'ଣ ଦୋଷ? ମୁଁ ଯେକୌଣସି ମୂଲ୍ୟରେ ସତ୍ୟ ଜାଣିବାକୁ ଚାହୁଁଥିଲି। ତେଣୁ ମୁଁ ଆଲୋକକୁ ପ୍ରତିଶ୍ରୁତି ଦେଲି, ଠିକ୍ ଅଛି, ତୁମେ ଯେମିତି କହୁଛ ମୁଁ ସେମିତି କରିବି। କିନ୍ତୁ ଆଲୋକର ମୁହଁରୁ ସତ୍ୟ ଜାଣିବା ପରେ ମୋ ପାଦ ତଳୁ ମାଟି ଖସିଗଲା, କାରଣ ଏହି ପିଲାର ବାପା ସେହି ବ୍ୟକ୍ତି ଥିଲେ ଯାହାଙ୍କ ଉପରେ ମୁଁ ନିଜଠାରୁ ମଧ୍ୟ ଅଧିକ ବିଶ୍ୱାସ କରୁଥିଲି। ମୋ ପିଲାର ବାପା ଥିଲେ ପ୍ରମୋଦ ଅଙ୍କଲ। ପ୍ରମୋଦ ଅଙ୍କଲ ଏହା ସବୁ ମୋ ବାପାଙ୍କ ସମ୍ପତ୍ତି ହଡ଼ପ କରିବା ପାଇଁ କରିଥିଲେ। ଆଲୋକ କହିଲା ଯେ ପ୍ରମୋଦ ଅଙ୍କଲ ସବୁବେଳେ ବାପାଙ୍କୁ ମୋ ବିଷୟରେ ଭଡ଼କାଉଥିଲେ, ତେଣୁ ବାପା ମୋ ଉପରେ ବିଶ୍ୱାସ କରୁନଥିଲେ। ଆଲୋକ କହିଲା ଯେ ଗୋଟେ ଦିନ ପ୍ରମୋଦ ଘରୁ ଆସିଥିଲେ, ସେତେବେଳେ ଘରେ ଆଲୋକ ଛଡ଼ା କେହି ନଥିଲେ। ସେହିଦିନ ମୋ ମୁଣ୍ଡରେ ତୀବ୍ର ଯନ୍ତ୍ରଣା ହେଉଥିଲା ଓ ମୁଁ ଆଲୋକକୁ ଚା ତିଆରି କରିବାକୁ କହିଥିଲି। ପ୍ରମୋଦ ଅଙ୍କଲ ଆଲୋକକୁ ରୋଷେଇ ଘରେ ଚା ତିଆରି କରୁଥିବା ଦେଖି ପଚାରିଲେ, କାହା ପାଇଁ ଚା ତିଆରି କରୁଛ? ଯେତେବେଳେ ତାକୁ ଜଣାପଡ଼ିଲା ଯେ ଆଲୋକ ମୋ ପାଇଁ ଚା ତିଆରି କରୁଛି, ସେ କୌଣସି ବାହାନାରେ ଆଲୋକକୁ ଜରୁରୀ କାମ ପାଇଁ ବାହାରକୁ ପଠାଇଦେଲା ଓ କହିଲା, ତୁମେ ଯାଅ, ମାନସୀକୁ ମୁଁ ଚା ଦେଇଦେବି। ଆଲୋକ ଯେତେବେଳେ ଏହି କଥା ମୋତେ କହିଲା, ମୋତେ ମନେ ପଡ଼ିଲା ଯେ ଗୋଟେ ଦିନ ପ୍ରମୋଦ ଅଙ୍କଲ ନିଜେ ମୋ ପାଇଁ ଚା ଆଣିଥିଲେ। ମୁଁ କ'ଣ ଜାଣିଥିଲି ଯେ ବାପା ସଦୃଶ ହେବା ସତ୍ତ୍ୱେ ସେ ମୋ ସହିତ ଏମିତି କରିବେ? ମୁଁ ବିନା ସଂକୋଚରେ ତାଙ୍କ ହାତରୁ ଚା ପିଇଥିଲି। ଚା ପିଇବା ମାତ୍ରେ ମୋତେ ନିଦ ଆସିଗଲା। ନିଦ ନୁହେଁ, ମୁଁ ଅଜ୍ଞାନ ହୋଇପଡ଼ିଥିଲି। ଆଲୋକ କହିଲା ଯେ ତାକୁ ଜାଣିନାହିଁ କାହିଁକି କିଛି ଅନହାନିର ଆଶଙ୍କା ହେଉଥିଲା, ତେଣୁ ସେ କାମ ଶେଷ କରି ଶୀଘ୍ର ଘରକୁ ଫେରି ଆସିଥିଲା। କିନ୍ତୁ ଯେତେବେଳେ ସେ ଘରକୁ ଆସିଲା, ପ୍ରମୋଦ ତାର କାମ ସାରି ମୋ ରୁମରୁ ବାହାରୁଥିଲା ଓ ତାର ସାର୍ଟର ବୋତାମ ବନ୍ଦ କରୁଥିଲା। ତାପରେ ସେ ନିଜ ଘରକୁ ଚାଲିଗଲା। ସେହିଦିନଠାରୁ ଆଲୋକ ପ୍ରମୋଦ ଓ ବାପାଙ୍କ କଥାବାର୍ତ୍ତା ଉପରେ ନଜର ରଖିବା ଆରମ୍ଭ କଲା। ପ୍ରମୋଦ ଅଧିକାଂଶ ସମୟରେ ମୋ ବିଷୟରେ ବାପାଙ୍କୁ ଭଡ଼କାଉଥିଲା। ଆଲୋକ କହିଲା, ମୁଁ ଚାହିଁଥିଲେ ସମସ୍ତ କଥା ତୁମକୁ ଓ ତୁମ ବାପାଙ୍କୁ କହିପାରିଥାନ୍ତି, କିନ୍ତୁ ମୁଁ ଜାଣିଥିଲି ଯେ ମୋ ପରି ଜଣେ ଚାକର କଥା କେହି ବିଶ୍ୱାସ କରିବେ ନାହିଁ, ତେଣୁ ମୁଁ ଚୁପ୍ ରହିଲି। କିନ୍ତୁ ଯେତେବେଳେ ତୁମ ବାପା ତୁମ ସହିତ କଠୋର ବ୍ୟବହାର କରୁଥିଲେ, ମୋତେ ବହୁତ ଖରାପ ଲାଗୁଥିଲା। ମାନସୀ, ମୁଁ ତୁମ ଘରର ଚାକର କିମ୍ବା ଡ୍ରାଇଭର ହେଲେ ମଧ୍ୟ ତୁମ ସହିତ ଏମିତି ହେଉଥିବା ଦେଖି ମୋ ହୃଦୟ ଦୁଖୁଥିଲା। ବରଂ ଏମିତି କହିପାର ଯେ ତୁମର ଅସୁବିଧା ଦେଖି ମୋତେ ତୁମ ସହିତ ପ୍ରେମ ହେଲା। ତେଣୁ ଯେତେବେଳେ ତୁମ ବାପା ମୋତେ ପଚାରିଲେ ଯେ ମୁଁ ତୁମ ସହିତ ବିବାହ କରିବି କି, ମୁଁ ବିନା ଦ୍ୱିଧାରେ ରାଜି ହୋଇଗଲି। କାରଣ ମୋତେ ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ମୁଁ ତୁମକୁ ଗ୍ରହଣ କରିବା ସହିତ ତୁମ ପିଲାକୁ ମଧ୍ୟ ନିଜର କରିବି। ମୁଁ ତୁମକୁ ହୃଦୟରୁ ପ୍ରେମ କରୁଛି। ଏହି ନିର୍ଦ୍ଦୋଷ ପିଲାର କଣ ଦୋଷ ଯେ ତାକୁ ସଜା ମିଳିବ? ମୁଁ ଓ ଆଲୋକ ଏହିସବୁ କଥା କହୁଥିବା ବେଳେ ମୋ ପିଲା, ଯିଏ ଗଭୀର ନିଦରେ ଶୋଇଥିଲା, ତାର ଆଖି ଖୋଲିଗଲା। ସେ କାନ୍ଦିବାକୁ ଲାଗିଲା। ଆଲୋକ ଜୋର କରି ପିଲାଟିକୁ ମୋ କୋଳରେ ଦେଇଦେଲା। ମମତାରେ ମୋ ହୃଦୟ ତଡ଼ପି ଉଠିଲା ଓ ମୁଁ ତାକୁ ବୁକୁରେ ଚାପି ଧରି ଫୁଟି ଫୁଟି କାନ୍ଦିବାକୁ ଲାଗିଲି। ମୁଁ ଆଲୋକକୁ କହିଲି, ଆଲୋକ, ଯେମିତି ମୁଁ ତୁମକୁ ପ୍ରତିଶ୍ରୁତି ଦେଇଛି ଯେ ମୁଁ ଏହି କଥା କାହାକୁ କହିବି ନାହିଁ, ସେମିତି ତୁମେ ମଧ୍ୟ ମୋତେ ଗୋଟେ ପ୍ରତିଶ୍ରୁତି ଦିଅ ଯେ ତୁମେ ପ୍ରମୋଦର ଏହି ଘୃଣ୍ୟ କାର୍ଯ୍ୟ ମୋ ବାପାଙ୍କୁ କହିବ, ଯାହାଫଳରେ ସେମାନେ ଜାଣିବେ ଯେ ତାଙ୍କ ଝିଅ ସହିତ ଭୁଲ କରୁଥିବା ବ୍ୟକ୍ତି କିଏ। ଆଜି ପର୍ଯ୍ୟନ୍ତ ସେ ମୋ ଉପରେ ଯେଉଁ ସନ୍ଦେହ କରୁଥିଲେ ତାହା ଭୁଲ ଥିଲା। ଭୁଲ ଥିଲା ତାଙ୍କର ସବୁଠାରୁ ଘନିଷ୍ଠ ବନ୍ଧୁ, ଯାହାଙ୍କ ଉପରେ ସେ ନିଜଠାରୁ ମଧ୍ୟ ଅଧିକ ବିଶ୍ୱାସ କରୁଥିଲେ। ଆଲୋକ କହିଲା, କିନ୍ତୁ ଯଦି ତୁମ ବାପା ଏହି କଥା କାହାକୁ କହିଦିଅନ୍ତି? ମୁଁ ଆଲୋକକୁ କହିଲି, ବାପା ଏହି କଥା କାହାକୁ କହିବେ ନାହିଁ। ମୁଁ ବାପାଙ୍କୁ ବୁଝାଇଦେବି। ନିଜ ପାଇଁ ନୁହେଁ, ମୋ ପିଲା ପାଇଁ ମୁଁ ଏହି କଥା ତାଙ୍କୁ କହିବାକୁ ଚାହୁଁଛି, ଯାହାଫଳରେ ସେମାନେ ସତ୍ୟ ଜାଣିବେ। ଆଲୋକ ସେହି ମୁହୂର୍ତ୍ତରେ ଫୋନ କରି ବାପାଙ୍କୁ ଡାକିଲା ଓ ସମସ୍ତ ସତ୍ୟ କହିଲା। ବାପା ଯେତେବେଳେ ଏହି କଥା ଜାଣିଲେ, ସେ ମୋ ସାମ୍ନାରେ ହାତ ଯୋଡ଼ି ଫୁଟି ଫୁଟି କାନ୍ଦିବାକୁ ଲାଗିଲେ ଓ କହିଲେ, ମାନସୀ, ମୋତେ ମାଫ କର। ମୁଁ ମୋ ଝିଅ ଉପରେ ବିଶ୍ୱାସ ନ କରି ବହୁତ ଭୁଲ କଲି। ଯଦି ଏହି ପିଲାର କଥା ନ ହୋଇଥାନ୍ତା, ମୁଁ ଏବେ ହିଁ ପ୍ରମୋଦକୁ ଜେଲ ପଠାଇ ଦେଇଥାନ୍ତି। ବାପା ସେହିଦିନ ମୋତେ ଓ ଆଲୋକକୁ ତାଙ୍କ ସହିତ ନେଇଗଲେ ଓ ପ୍ରମୋଦ ସହିତ ସମସ୍ତ ସମ୍ପର୍କ ତୁଚ୍ଛ କରିଦେଲେ। ମୁଁ ଓ ଆଲୋକ ଏକ ପ୍ରତିଶ୍ରୁତି ନେଲୁ ଯେ ଆମେ ଅନ୍ୟମାନଙ୍କ ଠାରୁ ଅଧିକ ଆମ ପିଲାର କଥା ଶୁଣିବୁ, କାରଣ ମୋ ବାପା ମୋ ସହିତ ଯାହା କଲେ, କୌଣସି ପିତାମାତା ତାଙ୍କ ପିଲାଙ୍କ ସହିତ ଏମିତି ନ କରନ୍ତୁ। ଯଦି ମୋ ବାପା ମୋ ଉପରେ ବିଶ୍ୱାସ କରିଥାନ୍ତେ, ତେବେ ଆଜି ମୋତେ ଏସବୁ ଭୋଗିବାକୁ ପଡ଼ିନଥାନ୍ତା। ବନ୍ଧୁଗଣ, ଆପଣମାନଙ୍କୁ କ'ଣ ଲାଗୁଛି? ମାନସୀ ତାର ବାପା ଓ ଆଲୋକ ସେହି ପାପୀକୁ ବିନା ସଜାରେ ଛାଡ଼ିଦେଇ ଠିକ୍ କଲେ କି? ଯିଏ ଏକ ବଡ଼ ପାପ କରିଥିଲା, ତାର ବନ୍ଧୁର ଝିଅ, ଯିଏ ତାର ଝିଅର ବୟସର ଥିଲା, ତା ସହିତ ଏମିତି କଲା, ନା ତାକୁ ସଜା ମିଳିବା ଉଚିତ ଥିଲା? ଏବଂ ମାନସୀର ବାପା ବିଷୟରେ ଆପଣଙ୍କର କ'ଣ ମତ? ଆପଣମାନେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ବନ୍ଧୁଗଣ, ଏହି କାହାଣୀ ବିଷୟରେ ଆପଣଙ୍କର କ'ଣ ମତ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣଙ୍କୁ ଆମର ଏହି ମଜାଦାର କାହାଣୀ ମୁଁକିପରିଗର୍ଭବତୀହେଲି କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ।